ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମନ୍ଦିରକୁ ଯିବା ସମୟରେ ଭୁଲରେ ବି ନିଅନ୍ତୁ ନାହିଁ ଏହି ଗୋଟିଏ ଜିନିଷ, ନହେଲେ ଯେତେ ପୂଜା କରନ୍ତୁ ନା କାହିଁକି କେବେ ବି ସଫଳ ହେବେ ନାହିଁ। ହିନ୍ଦୁ ଧର୍ମରେ ବ୍ୟକ୍ତି ମନ୍ଦିର ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଆମେ ଯେତେବେଳେ ମନ୍ଦିର ଯାଇଥାଉ, ସେତେବେଳେ ଆମକୁ ମାନସିକ ଓ ଆଧ୍ୟାତ୍ମିକ ସ୍ତରରେ ଶାନ୍ତି ମିଳିଥାଏ। ଏହା ସହିତ ଆମ ମନ ଭିତରେ ଥିବା ବିଭିନ୍ନ ପ୍ରକାର ଚିନ୍ତା ଦୂର ହୋଇଥାଏ। ଭକ୍ତ ମନ୍ଦିରକୁ ଯାଇ ନିଜକୁ ସବୁ ପ୍ରକାର ଅସୁବିଧାରୁ ମୁକ୍ତି କରିଦେଇଥାଏ। ଭକ୍ତମାନେ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ବିଭିନ୍ନ ପ୍ରକାରର ଫୁଲ, ଫଳ, ନୈବେଦ୍ୟ ଅର୍ପଣ କରି ଭଗବାନଙ୍କ ପୂଜା କରିଥାନ୍ତି। ଏହା ସହିତ ଧୂପ ଆଉ ଦୀପ ମଧ୍ୟ ଲଗାଇଥାନ୍ତି। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଆମେ ପୂଜା କରିବା ପାଇଁ ମନ୍ଦିରକୁ ସାଙ୍ଗରେ ନେଇଥାଉ। କିନ୍ତୁ ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ଆମେ ମନ୍ଦିର ଗଲାବେଳେ ସାଙ୍ଗରେ ତ ନେଇଥାଉ, କିନ୍ତୁ ଏହା ଆମେ ଜାଣିନଥାନ୍ତି କି ଏହା ଆମ ପାଇଁ ବହୁତ କ୍ଷତିଦାୟକ ହୋଇଥାଏ ବୋଲି। ଏହିସବୁ ଜିନିଷକୁ ମନ୍ଦିରକୁ ନିଜ ସହିତ ନେବା ଦ୍ୱାରା ଆପଣ ଯେଉଁ ପୂଜା ପାଠ କରୁଛନ୍ତି, ତାହାର ବିପରୀତ ଫଳ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ଚମଡ଼ାରେ ତିଆରି ଚପଲ, ବ୍ୟାଗ୍ ଓ ପର୍ସ। ଫ୍ରେଣ୍ଡସ୍, ଏହି ଜିନିଷ ଗୁଡ଼ିକୁ ଆପଣ ପୂଜା ସମୟରେ ନିଜ ପାଖରେ ରଖନ୍ତୁ ନାହିଁ। ଅର୍ଥାତ୍ ଆପଣଙ୍କୁ କୌଣସି ବି ଚମଡ଼ାରେ ନିର୍ମିତ ଜିନିଷ ପୂଜା ସମୟରେ ପିନ୍ଧିବା ଉଚିତ ନୁହେଁ। ଏହାକୁ ମନ୍ଦିରକୁ ନେବା ଶାସ୍ତ୍ରରେ ବର୍ଜିତ ବୋଲି ମାନାଯାଇଛି। ଏହା ପଛରେ ବୈଜ୍ଞାନିକ ଓ ଧାର୍ମିକ ଦୁଇଟି କାରଣ ଲୁଚି ରହିଛି। ପ୍ରଥମେ ଜାଣିବା ଧାର୍ମିକ କାରଣ ବିଷୟରେ। ଏହିସବୁ ଜିନିଷ ପଶୁଙ୍କ ଚମଡ଼ାରୁ ତିଆରି ହୋଇଥାଏ। ତେବେ ଏହାକୁ ବହୁତ ଅପବିତ୍ର ବୋଲି ଗ୍ରହଣ କରାଯାଇଛି। ତେଣୁ ଏହିସବୁ ଜିନିଷ ପୂଜା କରିବା ସମୟରେ ପିନ୍ଧନ୍ତୁ ନାହିଁ। ଏହା ସହିତ ନିଜ ସାଥିରେ ପକେଟରେ ରଖନ୍ତୁ ନାହିଁ। ଏହିଗୁଡ଼ିକୁ ପାଖରେ ରଖିବା ଦ୍ୱାରା ଆପଣଙ୍କୁ ପୂଜାର ଫଳ ମିଳିବ ନାହିଁ। ବୈଜ୍ଞାନିକ କାରଣ ଅନୁସାରେ ଚମଡ଼ାରେ ନିର୍ମିତ ବସ୍ତୁରେ ଏକ ପ୍ରକାର ଗନ୍ଧ ରହିଥାଏ, ଯାହାକୁ ଦୂର କରିବା ପାଇଁ ତାହା ଉପରେ କେମିକାଲ ପ୍ରୟୋଗ କରାଯାଇଥାଏ। ଆଉ ଏହିସବୁ କେମିକାଲ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ପୂଜା କରିବା ସମୟରେ ଚମଡ଼ାରେ ତିଆରି କୌଣସି ଜିନିଷ ବା ବସ୍ତୁ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।